ହେଉଛି କ'ଣ, ଯୋଉ 20 ଟଙ୍କାର ଟଙ୍କାଟାର ଜିଏସଟି ଦିଆଯାଉଛି, ଜିଏସଟି ପଇସା ଆମ ଲୋକମାନଙ୍କ ସହିତ ଭଲ ପାଇଁ ସେବା ହେଉଛି, ଓଡ଼ିଶା ସହିତ ଭାରତର ଡେଭଲପମେଣ୍ଟରେ ସେବା ହେଉଛି। କିନ୍ତୁ
ଭାଇ, ଏଇ କଥା କହିକି ମାନେ ଟଙ୍କା ଟଙ୍କାଟେ କହିକି ମାନେ ପେଟ୍ରୋଲ ଡିଜେଲର ରେଟ୍ 70 ଟଙ୍କାରେ ଆସିକି 100 ଟଙ୍କାକୁ ପହଞ୍ଚିଲାଣି। ତ ଭାଇ, ଆଉ କେତେ ଟଙ୍କା ଟଙ୍କାଟେ ଦେବୁ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି। ଭାଇମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇମାନେ, ଆସିଯାଇଛି ଆମର GST, ମାନେ ଗବର ସିଂ ଟ୍ୟାକ୍ସ ବୋଝ ଉପରେ ନଳିତା ବିଡ଼ା। ଯାହା ତ ଯେମିତି ସିଚୁଏସନ୍ ଥିଲା, ସରକାର ମୁଢ଼ି, ଚୁଡ଼ା, ଖଇ, ଦହି, କ୍ଷୀର, ଛେନା, ପନିର, ଗହମ, ଚାଉଳ, ଅଟା ଏଇଗୁଡ଼ିକରେ ଯେଉଁ ଆମର GST ଅନ୍ତର୍ଭୁକ୍ତ ନଥିଲା, ସେଗୁଡ଼ିକ ସବୁ 5% GST ଲଗେଇଛନ୍ତି। ଆଉ ଆଜ୍ ୟୁଜୁଆଲ୍ ଆମର ଯେଉଁ ଶାସକ ଦଳର ନେତାମାନେ ଅଛନ୍ତି, ସେମାନେ ସରକାରଙ୍କୁ ଡିଫେଣ୍ଡ କରିବାରେ ଲାଗିଛନ୍ତି ଯେ ଏହାଦ୍ୱାରା ଗରିବ ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏହା କେବଳ ଯେଉଁମାନେ ମଲ୍ରେ ଯେଉଁମାନେ କିଣାକିଣି କରୁଛନ୍ତି ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତ ଏହିପରି ଏକ ଭିଡ଼ିଓ ଆଜି ମୁଁ ଫେସବୁକ୍ରେ ଦେଖିଲି। ସୋସିଆଲ ଟକ୍ସ ନାମକ ଏକ ଫେସବୁକ୍ ପେଜ୍ ଅଛି, ସେଥିରେ ଆମର ଜଣେ ଭାଇ ବସିକି ଏହାରି ବିଷୟରେ ଆଲୋଚନା କରୁଥିଲେ ଯେ ମୁଢ଼ି, ଖଇ ଆଉ ଚୁଡ଼ା ଏଗୁଡ଼ିକ ଉପରେ ଯେଉଁ GST ଲାଗିଛି, ସେଗୁଡ଼ିକ ଦ୍ୱାରା ଗରିବ ଜନସାଧାରଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଇ ଯେଉଁ ଭିଡ଼ିଓଟି ବିଷୟରେ ମୁଁ ଆଜି ଏଠି ଆଲୋଚନା କରିବି ଯେ ଆକ୍ଚୁଆଲି ସେ କେଉଁଟା ଠିକ୍ କହୁଥିଲେ ଆଉ କେଉଁଟା ଭୁଲ କହୁଥିଲେ। କାରଣ ସେ ନିଜକୁ ଜଣେ ସଚେତନ ନାଗରିକ ବୋଲି କହୁଛନ୍ତି। ତେଣୁ ଆମେ ବି କ'ଣ କମ୍ ଅଛୁ? ଆମେ ବି ତ ସଚେତନ ନାଗରିକ ଅଛୁ। ତେଣୁ କେଉଁଟା ଠିକ୍, କେଉଁଟା ଭୁଲ, ଆମେ ବି ସେଥିରେ ଟିକେ ଦେଖେଇବା। ତ ଚାଲନ୍ତୁ ଦେଖିବା ଆଗେ ଭାଇ ଆମର କ'ଣ କହିଲେ।
ପ୍ରଥମେ ତ ଜାଣିବେ ଜିଏସଟି କ'ଣ। ଜିଏସଟି ହେଉଛି ଗୁଡ୍ ଆଣ୍ଡ ସର୍ଭିସ ଟ୍ୟାକ୍ସ, ଯୋଉଟାକି ଖାଇବା ଜିନିଷ ଉପରେ ଲଗାଯାଏ, ଯୋଉଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଜିଏସଟି ଲାଗେ। ଆଉ ତା ସାଙ୍ଗ
ହଁ, ତ ଭାଇ କହିଲେ ଯେ GST ହେଉଛି ଗୁଡ୍ସ ସର୍ଭିସ୍ ଟ୍ୟାକ୍ସ, ଆଉ କିନ୍ତୁ ଏହା କେବଳ ଯେଉଁ ଖାଦ୍ୟ ପଦାର୍ଥରେ ଲାଗେନି। ଏହା ଆପଣଙ୍କ ପ୍ରତ୍ୟେକ ଦ୍ରବ୍ୟ, ସେ ଇଲେକ୍ଟ୍ରୋନିକ୍ସ ଆଇଟମ୍ଠୁ ନେଇକି ଆପଣଙ୍କର କଣ୍ଟା ଛୁରୀ ପର୍ଯ୍ୟନ୍ତ ଯାହା GST ଅନ୍ତର୍ଭୁକ୍ତ ଅଛି, ସବୁଥିରେ ଲାଗେ। ଆଉ ଏହି GST ସରକାରଙ୍କ ରାଜସ୍ୱକୁ ଡାଇରେକ୍ଟ ଯାଏ। ତେଣୁ ଏହା ହେଉଛି ଏକ ଡାଇରେକ୍ଟ ଟ୍ୟାକ୍ସ। ଆଉ ଏହି ଟ୍ୟାକ୍ସ ବିଷୟରେ ମୁଁ ଏକ ଭିଡ଼ିଓ ଅଲରେଡ଼ି ଆଗରୁ କରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ଯାଇକି ଦେଖିବେ, ଭଲ ଭାବରେ ବୁଝିପାରିବେ। ଆଉ ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କହିଲେ ଆମ ଭାଇ।
ଆପଣ ଦେଖିବାକୁ ଗଲେ ଜିଏସଟିଟା ଦିଏ କିଏ? ଜିଏସଟି ସେଇ ଲୋକଟି ଦିଏ ଯୋଉ କମ୍ପାନୀର ଜିଏସଟି ରେଜିଷ୍ଟ୍ରେସନ ନମ୍ବର ଥିବ। ଯାହା ପାଖରେ ଜିଏସଟି ରେଜିଷ୍ଟ୍ରେସନ ନମ୍ବର ନଥିବ, ସେ ଲୋକଟି ଜିଏସଟି ଦେଇପାରିବ ନାହିଁ।
ତ ଭାଇ କହିଲେ ଯେ କୌଣସି କମ୍ପାନୀ ଯାହାର GST registration ହେଇନି, ସେ GST ଦେବ ନାହିଁ। ତ ଏଠି ମୁଁ କହିବି କି ଯାହାର ବି GST registration ହେଇଛି, ସେ GST ତା ଘରୁ ଆଣିକି ଦିଏ ନାହିଁ। ସେ GST ଆଦାୟ କରେ ଗ୍ରାହକଙ୍କ ଠାରୁ। ଗ୍ରାହକ ଯାହା ଜିନିଷ କିଣନ୍ତି, ତାରି ଉପରେ ଯାହା GST ଲାଗିଥାଏ, ତାକୁ ସେ ନେଇକି ସରକାରଙ୍କୁ ଦିଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ଜିନିଷ କିଣୁଛି, ଯଦି ତାହା ଉପରେ ସରକାର GST ଲଗେଇଛନ୍ତି, ତେବେ ପ୍ରତ୍ୟେକ ଲୋକ GST ଦେଉଛି। ତାହା ଅଲଗା କଥା ଯେ ଦୋକାନୀର ଯଦି GST registration ହେଇନି, ତେବେ ସେଟା ସରକାରଙ୍କ ପାଖକୁ ପହଞ୍ଚିବ ନାହିଁ, ସେଟା ଦୋକାନୀର ନିଜସ୍ୱ। ତାପରେ ଦେଖିବା ଆଉ କ'ଣ କହିଲେ ଆମ ଭାଇ।
ଦରକାର। ସେଥିପାଇଁ ଯେଉଁମାନେ ଗରିବ ଲୋକଙ୍କଠୁ ମୁନାଫା ଅଧିକ କମାଉଥିଲେ, ସେମାନଙ୍କ ଉପରେ ଜିଏସଟି ଲାଗୁ ହେବ 20 ଟଙ୍କାର 5% ଟଙ୍କାଟେ। ସେଥିପାଇଁ
ତ ଭାଇ କହିଲେ ଯେ କମ୍ ଦାମରେ ମୁଢ଼ି ନେଇକି ପ୍ୟାକେଟ୍ କରିକି ବା ସେଥିରେ ନିଜସ୍ୱ ଯେଉଁ ମସଲା କିମ୍ବା ଯେଉଁ ମିକ୍ସଚର୍ ଫିକ୍ସଚର୍ ମିଶେଇକି ତାକୁ ସେମାନେ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି, ତାହାରି ଉପରେ GST ଲାଗିବ। କିନ୍ତୁ ପ୍ରଶ୍ନ ଏଠି ସେଇଆ, GST ଦେବ କିଏ? ଧରି ନିଅନ୍ତୁ ଆପଣ ଗୋଟେ ମୁଢ଼ି ପ୍ୟାକେଟ୍ ହେଉଛି 20 ଟଙ୍କା, ସେଥିରେ ଏବେ 5% ହିସାବରେ ଯଦି ଟ୍ୟାକ୍ସ ଲାଗୁଛି, GST ଲାଗୁଛି, ତେବେ ତାହା ରେଟ୍ ହେଇଯିବ 21 ଟଙ୍କା। ତ ସେଇ ଯେଉଁ 21 ଟଙ୍କା ଦେଉଛି କିଏ? ଗ୍ରାହକ ବା ନିଜେ ଆପଣ ହିଁ ଦେଉଛନ୍ତି ନା। ତେଣୁ ଯେଉଁ GSTଟା ଦେଲା କିଏ? ଆପଣ ଦେଲେ। ତେଣୁ ତା ବୋଝଟା ପଡ଼ିବ କାହା ଉପରେ? ଆପଣଙ୍କ ଉପରେ ପଡ଼ିବ। ତ ଏଠି ଯେଉଁ କମ୍ପାନୀ ମୁଢ଼ି ନେଇକି ତିଆରି କରୁଛି ବା ପ୍ୟାକେଟ୍ କରୁଛି, ତାର କିଛି ଲସ୍ ନାହିଁ। ତାପରେ କ'ଣ କହିଲେ ଭାଇ ଦେଖିବା।
ପ୍ରାୟତଃ ଓଡ଼ିଶାରେ 95% ଲୋକ ଯେଉଁମାନେ ଏମିତି ଲୋକଙ୍କ ପାଖରୁ ମୁଢ଼ି ଆଉ ଚୁଡ଼ା ଏଇ ଜିନିଷ କିଣନ୍ତି, ଯେଉଁମାନଙ୍କର ନା କୌଣସି କମ୍ପାନୀ ଥାଏ, ନା କୌଣସି ରେଜିଷ୍ଟ୍ରେସନ ନମ୍ବର ଥାଏ। ସେମାନେ କେବଳ ନିଜ ଘରେ ବନାନ୍ତି ଆଉ ଆଣିକି ଗାଁ ଗହଳିରେ ବିକନ୍ତି ଏଇ।
ହଁ, ଏଇ କଥାରେ ମୁଁ ମଧ୍ୟ ଏକମତ ଯେ ମୁଢ଼ି, ଯେଉଁ ଖଇ ଆଉ ଚୁଡ଼ା, ଏଗୁଡ଼ିକ କ'ଣ ହେଉଛି ନା ଗାଁ ଗହଳିରେ ମୁଖ୍ୟତଃ ଆମେ ଯେଉଁ ବୁଲା ବିକାଳି, ଯେଉଁମାନେ ସାଇକେଲରେ ବା ଆପଣଙ୍କର ଟଲି ଫଲିରେ ନେଇକି ବିକୁଛନ୍ତି, ତାଙ୍କଠୁ ଆମେ ନେନୁ। ସେମାନେ ଖୋଲାରେ ବିକନ୍ତି। ତେଣୁ କରିକି ସେଥିରେ GST ଲାଗୁ ହେବ ନାହିଁ। ତେଣୁକରି ତାହା ଉପରେ ଯେଉଁ ତାହାର ପ୍ରଭାବ ଆମର ଗାଁ ଗହଳିରେ ବା ଗରିବ ଲୋକଙ୍କ ଉପରେ ପଡ଼ିବ ନାହିଁ। ଏଇଟା ଯେଉଁ କହିଲେ ଭାଇ ଆମର, ଠିକ୍ କଥା କହିଲେ। କିନ୍ତୁ ସେ କହିଛନ୍ତି ସଚେତନ ନାଗରିକ, ତେଣୁ ସବୁ ବିଷୟରେ ତାଙ୍କ ନଜର ରହିବା ଦରକାର। ତ ଭାଇ ଆମର ଆଉ କାହା ବିଷୟରେ କିଛି କହିଲେନି।
କାରଣ ସଚେତନ ନାଗରିକ ସବୁ ଜିନିଷକୁ ଦେଖି ଚାହିଁକି ଆୱାଜ ଉଠାଏ। ତେଣୁ ଗୋଟେ ମିଛ ପ୍ରପଗାଣ୍ଡାକୁ ଫେଲେଇବା, ମିଛ ଜିନିଷକୁ ଲୋକମାନଙ୍କୁ ଭ୍ରମିତ କରିବା ଯାହା
ତ ଭାଇଙ୍କୁ ଏଠି ମୁଁ ଟିକେ ଜଣେଇଦେବି ଯେ ସରକାର ଖାଲି ମୁଢ଼ି, ଚୁଡ଼ା ଆଉ ଖଇ ଉପରେ 5% ଟ୍ୟାକ୍ସ ଲଗେଇଛନ୍ତି ତାହା ନୁହଁ। ବିଭିନ୍ନ ଦୁଗ୍ଧଜାତ ଦ୍ରବ୍ୟ, କ୍ଷୀର, ଦହି, ଛେନା, ପନିର ଏସବୁ ଗୁଡ଼ିକ ଉପରେ ମଧ୍ୟ 5% ଟ୍ୟାକ୍ସ ଲାଗିଛି। ତେଣୁ ଦେଖିବାକୁ ଗଲେ ଓଡ଼ିଶାର ପ୍ରାୟ 70% ଲୋକ ପ୍ୟାକେଟ୍ କ୍ଷୀର, ଦହି, ଛେନା, ପନିର ୟୁଜ୍ କରନ୍ତି। ତେଣୁ ସେଥିରେ ଗରିବ ଲୋକ ବି ଅଛନ୍ତି ଆଉ ସେଥିରେ ଧନୀ ଲୋକ ମଧ୍ୟ ଅଛନ୍ତି। ତେଣୁ ସେ ଯେଉଁ ବୋଝଟି କାହା ଉପରେ ପଡ଼ିବ? ଯେଉଁ ଟ୍ୟାକ୍ସଟା ବଢ଼ିଲା, ସେଟା ତ ପଡ଼ିବ, ଗରିବ ଲୋକଙ୍କ ଉପରେ ପଡ଼ିବ ନା। ଆଉ ଏମିତି ତ ନାହିଁ ଯେ ଆପଣଙ୍କର ପ୍ରାୟ ସବୁ ଲୋକ ଗାଈ କ୍ଷୀର ୟୁଜ୍ କରୁଛନ୍ତି। ତାପରେ ରହିଗଲା ଆମର ଚାଉଳ, ଅଟା, ଗହମ, ଏସବୁ ମଧ୍ୟ 5% GST ଅନ୍ତର୍ଭୁକ୍ତ ହେଇଛି। ତେଣୁ ତାର ମଧ୍ୟ ବୋଝ ଗରିବ ଜନସାଧାରଣଙ୍କ ଉପରେ ପଡ଼ିବ। ଆଉ ତାପରେ ଭାଇଙ୍କର ଟିକେ ଯୁକ୍ତି ଦେଖିବା।
ଯେଉଁ 20 ଟଙ୍କାର ଟଙ୍କାଟାର GST ଦିଆଯାଉଛି, GST ପଇସା ଆମ ଲୋକମାନଙ୍କ ସହିତ ଭଲ ପାଇଁ ସେବା ହେଉଛି, ଓଡ଼ିଶା ସହିତ ଭାରତର ଡେଭଲପମେଣ୍ଟରେ ସେବା ହେଉଛି।
ଭାଇ ଏଇ କଥା କହିକି, ମାନେ ଟଙ୍କା ଟଙ୍କାଟେ କହିକି, ମାନେ ପେଟ୍ରୋଲ ଡିଜେଲର ରେଟ୍ 70 ଟଙ୍କାରେ ଆସିକି 100 ଟଙ୍କାକୁ ପହଞ୍ଚିଲାଣି। ତ ଭାଇ, ଆଉ କେତେ ଟଙ୍କା ଟଙ୍କାଟେ ଦେବୁ? ଏମିତି ବି ସାଧାରଣ ଲୋକର ଅବସ୍ଥା ଶୋଚନୀୟ ବା ସାଂଘାତିକ। ତାର ଇନକମ୍ ଦିନକୁ ଦିନ କମିବାରେ ଲାଗିଛି, କାରଣ ଦେଶରେ ବେକାରୀ ସମସ୍ୟା ବଢ଼ିବାକୁ ଲାଗିଛି। ତେଣୁ ତାହା ପ୍ରତି କାହାରି ନଜର ନାହିଁ। ହଁ, ଏମିତି ତ ଟଙ୍କା ଟଙ୍କାଟେ ବଢ଼ୁଛି, ଆଉ କ'ଣ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଟଙ୍କା ଟଙ୍କାଟେ ବଢ଼ିକି ଯେତେବେଳେ 30 ଟଙ୍କା, 40 ଟଙ୍କା ହେଇଯାଉଛି, ସେତେବେଳେ ବୋଝ ଆପଣଙ୍କ ପକେଟରେ ହିଁ ପଡ଼ୁଛି। ତେଣୁ ଯଦି ଆପଣ ଜଣେ ସଚେତନ ନାଗରିକ, ତେବେ ଏଇ କଥା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଆଉ ଭୁଲ କଥାକୁ ଭୁଲ ଆଉ ଠିକ୍ କଥାକୁ ଠିକ୍ କୁହନ୍ତୁ। ଆଉ ଏମିତି ଚାଟୁକାରିତା କରିକି ଭୁଲ କଥାଟିକୁ ମଧ୍ୟ ଠିକ୍ ଭାବରେ ଲୋକଙ୍କୁ କହିକି ବୁଝାନ୍ତୁନି। ତ ଭାଇମାନେ, ଏହା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।